ନୂଆ ତ ମୁଁ କହିବି, ପୁରା ଇଭେଣ୍ଟଟା ହିଁ ଗୋଟେ ନୂଆ କନସେପ୍ଟ ଅଛି ଓଡ଼ିଶା ପାଇଁକା, ଆମ ଭୁବନେଶ୍ୱର ପାଇଁକା। ସୋ ନୂଆ ଆପଣଙ୍କୁ ବହୁତ କିଛି ଜିନିଷ ମିଳିବ, ଯେଉଁଟାକି ଆପଣ ଆସିଲେ ବେସିକାଲି ଜାଣିପାରିବେ। ଏସି ପାଭିଲିୟନ୍ ତ ରହିବ, ସେଟା ଫାର୍ଷ୍ଟ ଅଫ୍ ଅଲ୍ ଆମର ସବୁ ଇଭେଣ୍ଟରେ ରୁହେ। ବଟ୍ ଏଥର ଆମେ ଯେମିତି ଆପଣ ଗୋଟେ ମଲ୍କୁ ଗଲେ ସବୁ ସେକ୍ଟର ଆପଣଙ୍କର ଅଲଗା ଅଲଗା ଥାଏ, ଡିଭିଜନ୍ ହେଇକି ଥାଏ, ଆମର ଏମିତି ସବୁ ସେଗମେଣ୍ଟ ପାଇଁ ଆମେ ଅଲଗା ଅଲଗା ଡିଭିଜନ୍। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଫର୍ଣ୍ଣିଚର ଚାହୁଁଛନ୍ତି କିଣିବା ପାଇଁ, ତ ଆପଣ ପୁରା ଫର୍ଣ୍ଣିଚର ସେଗମେଣ୍ଟ ଯିବେ ଆଉ ସେଥିରେ ସେ ଫର୍ଣ୍ଣିଚର ରିଲେଟେଡ୍ ଜିନିଷ ପାଇବେ। ଆପଣ ରିଅଲ୍ ଏଷ୍ଟେଟ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଘର ପ୍ଲାନିଂ କରୁଛନ୍ତି, ତ ଆମର ପୁରା ରିଅଲ୍ ଏଷ୍ଟେଟ୍ ପାଇଁ ଗୋଟେ ପୁରା ପାଭିଲିୟନ୍ ଅଛି। ଆପଣ IT, education ରହିଲା, ହେଲ୍ଥ ରହିଲା, ତ ଏ ସେକ୍ଟରକୁ ଆପଣ ନେବାକୁ ଚାହୁଁଛନ୍ତି, ଆପଣ ସେ ପୁରା ଗୋଟେ ପାଭିଲିୟନ୍। ତ ଆପଣଙ୍କୁ ଯେଉଁ ଜିନିଷ ପାଇଁ ଯାହା ଦରକାର, ସେମିତି ଗୋଟେ ଗୋଟେ ସ୍ପେସିଫିକ୍ ପାଭିଲିୟନ୍ ହେଇଛି। ଏଇଟା ଗୋଟେ ଏମିତି ଏକ୍ସପୋ ହେବ ଯେଉଁଟାକି ଆପଣଙ୍କର ମାନେ ଆପଣଙ୍କର କହିବାକୁ ଗଲେ ସାତ ଆଠଟା ଏକ୍ସପୋକୁ ଆମେ ମିଶେଇକି ଗୋଟେ ମେଗା ଏକ୍ସପୋ କରିବାକୁ ଯାଉଛୁ।
ଲାଗେ ଯେମିତି ଗୋଟେ ପର୍ବଟିଏ ବୋଧେ ଆରମ୍ଭ ହେଲା। ମତେ ଲାଗୁଛି ଆପଣଙ୍କର ଇଏ ଫେୟାର ମାନେ ଭୁବନେଶ୍ୱର ପର୍ବ ଏଇଟା ବା ଭୁବନେଶ୍ୱର ଆଖପାଖରେ ସମସ୍ତଙ୍କ ପାଇଁ ଗୋଟେ ବୁଲିବାର ଗୋଟେ ମାହୋଲଟା ଗୋଟେ ତିଆରି ହୁଏ।
ନମସ୍କାର।
ସମସ୍ତେ ଏଇଠି ଏକାଠି ହୁଅନ୍ତି, ମାନେ କୁହନ୍ତିନି, ଚାଲ ରେଡି ହେଇଯିବା, ସନ୍ଧ୍ୟାରେ ଯିବା, ବୁଲିକି ଆସିବା। ତ ସେଇ ଯୋଉ ଫିଲ୍ ଆପଣମାନେ ଏଠି କ୍ରିଏଟ୍ କରୁଛନ୍ତି, ତ ମୁଁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍କୁ କମ୍ପ୍ଲିଟଲି ଏଡ଼େ ବଡ଼ ଧରଣରେ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କାରଣ ଏଇଟା ବହୁତ ବଡ଼ ଆକାରରେ ହେଉଛି।
ଏଥର ପାଖାପାଖି 35,000 to 45,000 ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ଯେଉଁଟାକି ଭୁବନେଶ୍ୱରରେ ଆସିନି କେବେ, ଓଡ଼ିଶାରେ ଆସିନି କେବେ। ବହୁତ ସାରା ସେକ୍ଟର ବି ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି: real estate, electronics, furniture, interior, lifestyle, automobile, food ଜୋନ୍ର ବି ଆପଣ ଉପରେ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି ଏଥର। ଆମେ ଯେହେତୁ ଗରମ ହେଉଛି, ଖରା ଦିନ ଅଛି, ତ ପୁରା ପଭିଲିୟନ୍ ଆମେ ଏସି କରୁଛୁ, ପୁରା ସେଣ୍ଟ୍ରାଲ ଏସି କରୁଛୁ ଜନତା ମଇଦାନକୁ, ତ ତାକି ଆମେ ଯେଉଁମାନେ ଭିଜିଟର୍ସ ଆମର ଆସିବେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଫିଲ୍ ନ ହୁଏ। ଆମେ ପାଖାପାଖି 550ରୁ 600 ଷ୍ଟଲ୍ ଆମର ହେବାକୁ ଯାଉଛି। ଏଇଟା ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି, ପାଖାପାଖି 20ଟା ରାଜ୍ୟ ଆସିଛି ଆଉ ଆ ଦେହରେ 10ଟାରୁ 12ଟା କଣ୍ଟ୍ରି ବି ଆ ଦେହରେ ଭାଗ ନେଉଛନ୍ତି।